କେନ୍ଦୁପଲ୍ଲୀ ମହୋତ୍ସବ ଦୁଲଣା ଉଦ୍‌ଘାଟିତ। ବାଙ୍କୀ ଏସଡିପିଓ ବାଳକୃଷ୍ଣ କହଁରଙ୍କ ଦ୍ୱାରା ଉଦ୍‌ଘାଟିତ। ସମାଜସେବୀ ସଦାନନ୍ଦ ସାହୁଙ୍କୁ ଦୁଲଣା ସମ୍ମାନ। ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ। ବାଙ୍କୀ ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମର ଦୁଲଣା ମହୋତ୍ସବ 2026କୁ ରବିବାର ସନ୍ଧ୍ୟାରେ ଉପଖଣ୍ଡ ପୋଲିସ ଅଧିକାରୀ ବାଳକୃଷ୍ଣ କହଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କେନ୍ଦୁପଲ୍ଲୀ ପଞ୍ଚାୟତର ଐତିହ୍ୟ ଓ ଇତିହାସ ସୁଦୂର ପ୍ରସାରୀ। ସାହିତ୍ୟ, ସଂସ୍କୃତି, ପରମ୍ପରା, ପଣା ସଂକ୍ରାନ୍ତି ଯାତ୍ରା ଓଡ଼ିଶାରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଓଡ଼ିଶାର ପରମ୍ପରା, ସାହିତ୍ୟ, କଳା, ସଂସ୍କୃତି ଓ ଜୀବନଶୈଳୀକୁ କେନ୍ଦୁପଲ୍ଲୀ ଗ୍ରାମର ଅବଦାନ ଉଲ୍ଲେଖନୀୟ। ବାଙ୍କୀର ଜଣେ ବିଶିଷ୍ଟ କବି କୌଶିକ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ ଯେ କେନ୍ଦୁପଲ୍ଲୀର କ୍ରୀଡ଼ା, ସାହିତ୍ୟ, ଐତିହ୍ୟ, କଳା, ସଂସ୍କୃତିକୁ ଉଜ୍ଜୀବିତ କରି 3 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଦୁଲଣା ମହୋତ୍ସବରେ ଏହି ମାଟିକୁ ଗରିୟାନ କରିବାରେ ଅତୁଳନୀୟ ଅବଦାନ। କେନ୍ଦୁପଲ୍ଲୀ ଜନତାଙ୍କ ଅଫୁରନ୍ତ ସାହାଯ୍ୟ ସହଯୋଗ ଆଧାରରେ ଆଜି ମହୋତ୍ସବ ପ୍ରାଣବନ୍ତ ହୋଇଛି। କେନ୍ଦୁପଲ୍ଲୀ ପଞ୍ଚାୟତ ସରପଞ୍ଚ ତଥା ମହୋତ୍ସବ କମିଟି ସଭାପତି ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ସଭାରେ ସମ୍ମାନିତ ଅତିଥି ଭାବେ ନୂତନ ବୈଦେଶ୍ୱର ଥାନା ଅଧିକାରିଣୀ ଇପ୍ସିତା ପ୍ରିୟଦର୍ଶିନୀ ଯୋଗଦେଇ କେନ୍ଦୁପଲ୍ଲୀ ଗାଁକୁ ଶୃଙ୍ଖଳା ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ। ମହୋତ୍ସବ କମିଟି ସମ୍ପାଦକ ଧ୍ରୁବ ଚରଣ ସାହୁ ବିବରଣୀ ପାଠ କରିଥିଲେ। ଶିକ୍ଷକ ସୋମନାଥ ଖଟୁଆ ସଂଯୋଜନା କରିଥିଲେ। ସମାଜସେବୀ ସଦାନନ୍ଦ ସାହୁଙ୍କୁ ଦୁଲଣା ମହୋତ୍ସବ ସମ୍ମାନରେ ସମ୍ମାନିତ ପ୍ରଦାନ କରାଯାଇଥିଲା। ଗ୍ରାମର ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ମହୋତ୍ସବ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅପରାହ୍ନରେ ଗାଁର ଦେବଦେବୀ ବାଲୁକେଶ୍ୱର ଶିବ ମନ୍ଦିର ଏବଂ ଦୁଲଣା ଠାକୁରାଣୀଙ୍କଠାରୁ ଆଜ୍ଞାମାଳ ଏବଂ ମାର୍ଶଲ ଶୋଭାଯାତ୍ରା ଆସିଲା ପରେ ମହୋତ୍ସବ ଆରମ୍ଭ ହୋଇଥିଲା। କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ଜନନୀ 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 ଜନନୀ।
ଶେଷରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଆସିଥିବା ନଟରାଜ ଡ୍ୟାନ୍ସ ଗ୍ରୁପ୍, ପୁରୀର ଗୋଟିପୁଅ, ବାଙ୍କୀର ଆଧୁନିକ କଳାକାର, ସମ୍ବଲପୁରୀ, ଆସାମର ନୃତ୍ୟଶିଳ୍ପୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ହଜାର ହଜାର ଦର୍ଶକ ଉପସ୍ଥିତ ରହି ମୀନା ବଜାର ଦୋଳି ସାଙ୍ଗକୁ ଚଟପଟା ଖାଦ୍ୟ ଏହି ମହୋତ୍ସବ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମୋ ନାଁ କୌଶିକ ନାୟକ, ମୁଁ ବାଙ୍କିରୁ ଆସିଛି। ଆଜି କେନ୍ଦୁପଲ୍ଲୀ ମହୋତ୍ସବରେ ମୋତେ ବକ୍ତା ଭାବରେ ରଖିଥିଲେ। କେନ୍ଦୁପଲ୍ଲୀ ମହୋତ୍ସବ ଏକ ସାଂସ୍କୃତିକ ଅନୁଷ୍ଠାନ। 3 ବର୍ଷ ଧରି ଏ ମହୋତ୍ସବ ପାଳନ କରାଯାଉଛି। କିନ୍ତୁ ଏଇ ଗ୍ରାମରେ କେନ୍ଦୁପଲ୍ଲୀରେ ମା ଦୁଲଣା ଦେବୀଙ୍କର ପୀଠ। ଏଠି ଦୀର୍ଘ ଦିନ ଧରି ଏକ ଝାମୁ ହୁଏ, ବିଷୁବ ମିଳନ ହୁଏ। ବିଷୁବ ସମୟରେ ଏ ଅଞ୍ଚଳର ଲୋକମାନେ ଏହି ମହୋତ୍ସବକୁ, ଏହି ଉତ୍ସବକୁ ମାଙ୍କର ଧର୍ମୀୟ ଚେତନାରେ ଖୁବ ଭକ୍ତିଭାବ ସହ ପାଳନ କରନ୍ତି ଏବଂ ମାଙ୍କର କରୁଣା ଏବଂ ମହିମାରେ ଏ ମହୋତ୍ସବ ବହୁ ଜନସମାଗମ ସହ ଏ ଅଞ୍ଚଳରେ ଶାନ୍ତି, ସଂହତି ଏବଂ ସଦ୍ଭାବନା ସୃଷ୍ଟି କରିବାରେ ସହାୟତା ହେଉଛି। ଏହା ମୋର ଅନୁଭବ ହୁଏ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ସଦାନନ୍ଦ ସାହୁ, ପିତା ହେଉଛନ୍ତି ହାଡ଼ିବନ୍ଧୁ ସାହୁ, ଗ୍ରାମ କେନ୍ଦୁପଲ୍ଲୀ। ଏହି ଉତ୍ସବରେ ମୁଁ ଆଜି ସମ୍ମାନିତ ହେଇଛି ସମାଜକର୍ମୀ ହିସାବରେ। ଦୁଲଣାଙ୍କ ନାଁରେ ଯେଉଁ ଆମର କରାହେଇଛି ମହୋତ୍ସବ, ସେଥିରେ ମୁଁ ଆଜି ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋର ଆଜି ଯୁବପିଢ଼ିକି ବାର୍ତ୍ତା ଦେବା କଥା ଏହା ଯେ ସମସ୍ତ ଯୁବପିଢ଼ି ଆଗାମୀ ଦିନରେ ଏହି ଉତ୍ସବକୁ ବଞ୍ଚାଇ ରଖନ୍ତୁ। ଯେଉଁ କାଳୁ ଭାଇ ଆଜି ଲୁଚିଥିବା ଜିନିଷକୁ ଆଜି ଉତ୍ଥାପନ କରି ବେଳୁ ବେଳ ଏହାର ବୃଦ୍ଧି କରିବାରେ ଲାଗିଛନ୍ତି, ଏ ଗ୍ରାମର ଐତିହ୍ୟ ବାହାରେ ପ୍ରକାଶ କରିବାରେ ଲାଗିଛନ୍ତି, ଏ ଗାଁର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଯେଉଁ ପର୍ବପର୍ବାଣୀ ହେଉ, ଯେଉଁ ପ୍ରକାର ପୁରାଣ ଚିନ୍ତାଧାରା ଥିଲା ତାକୁ ବଞ୍ଚାଇ ରଖିବାକୁ।
ସେ ଆପ୍ରାଣ ଉଦ୍ୟମ କରି 3 ବର୍ଷ ହେଲା ଏଇ ଦୁଲଣା ମହୋତ୍ସବ କାର୍ଯ୍ୟକାରୀ କରି ଆସୁଛନ୍ତି।
ଆଜି କେନ୍ଦୁପାଲି ମହୋତ୍ସବ ଦୁଲଣା 2026 ଉତ୍ସବର ଆଜି ଉଦ୍ଘାଟନୀ ଦିବସ ଥିଲା। ସେଥିରେ କମିଟି ତରଫରୁ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ଦେଇଥିଲେ। ତାଙ୍କ ଅନୁରୋଧକୁ ରକ୍ଷା କରି ମୁଁ ଏବଂ ବୈଦେଶ୍ୱର ଥାନାର ଥାନା ଅଧିକାରୀ ଆମେ ଉପସ୍ଥିତ ହେଇଥିଲୁ। ଏଇଟା ଦୀର୍ଘ 4 ଦିନ ଧରି ମହୋତ୍ସବ ଚାଲିବ। ସୁରକ୍ଷା ବନ୍ଦୋବସ୍ତ ପାଇଁ ଆମ ପୋଲିସ ତରଫରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଅନେକ ଅଫିସର ମାନେ ଏଠି ଡ୍ୟୁଟିରେ ମୁତୟନ ରହିବେ। ଦୀର୍ଘ 4 ଦିନ ଧରି ଆମର ଶାନ୍ତି ଶୃଙ୍ଖଳା କିପରି ଭଲ ଭାବରେ ବଜାୟ ରହିବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ଆଉ କମିଟି ମଧ୍ୟ ସେମାନେ ଆମକୁ କଥା ଦେଇଛନ୍ତି, ଉତ୍ସବଟି ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହେବ।
କଟକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍